ସାଇବର ଠକେଇରୁ ସୁରକ୍ଷା ପାଇବା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ପକ୍ଷରୁ ସାଇବର ସୁରକ୍ଷା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଇବର ସୁରକ୍ଷା ରଥକୁ ପାରମ୍ପରିକ ନୃତ୍ୟ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଉକ୍ତ ରଥଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭା ମଣ୍ଡପରେ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ, ତହସିଲଦାର ନିର୍ମଳ ଚନ୍ଦ୍ର ସାହୁ, ଥାନା ଅଧିକାରୀ ସୁନୀତା ବେହେରା, ସେକେଣ୍ଡ ଅଫିସର ବାବୁଲା ପ୍ରଧାନ, ଗୁଣପୁର ଥାନା ଏଏସ୍ଆଇ ଅଶୋକ କୁମାର ପାଢ଼ୀ, ସରକାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଗୌରୀପ୍ରସାଦ ପଣ୍ଡା, ସିଡିପିଓ ଶାନ୍ତିଲତା ରଥ, ଆରିୟନ ଯୁକ୍ତ 2 କଲେଜ ପ୍ରିନ୍ସିପାଲ ଅର୍ଜୁନ କୁମାର ବେନିଆ, ଅଧ୍ୟାପକ ସଂଗ୍ରାମ ଟାକ୍ରି, ଶିକ୍ଷକ ମୃତ୍ୟୁଞ୍ଜୟ ଶତପଥୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ନିକଟସ୍ଥ ବିଦ୍ୟାଳୟ ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେଠାରେ ଏକ ସାଇବର ସୁରକ୍ଷା ଅଭିଯାନ ଶୀର୍ଷକ ସଚେତନତା ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁଣପୁର ଥାନା ଏଏସ୍ଆଇ ଅଶୋକ କୁମାର ପାଢ଼ୀ, ସ୍ଥାନୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ମୃତ୍ୟୁଞ୍ଜୟ ଶତପଥୀ ମଞ୍ଚ ପରିଚାଳନା ସହ ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଉପସ୍ଥିତ ରହି କୌଣସି ଅଜଣା ନମ୍ବରରୁ ଫୋନ୍ କଲ୍ କରି ନିଜର ପରିଚୟ, ଠିକଣା, ପରିଚୟ ପ୍ରମାଣ ବିବରଣୀ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, OTP number, credit card number, UPI ID, password ନ ଦେବାକୁ ପରାମର୍ଶ ଦେଇଥିଲେ। ସେହିପରି ଅନ୍ୟାନ୍ୟ ସାଇବର କେନ୍ଦ୍ର ଉପରେ ସତର୍କ ରହିବାକୁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା 1930 ନମ୍ବରକୁ ସମ୍ପର୍କ କରି ଅଭିଯୋଗ କରିବାକୁ କୁହାଯାଇଥିଲା। ସେହିପରି ଗୁଡାରୀ ଥାନା ଅନ୍ତର୍ଗତ ଗୁଡାରୀ ଫାଣ୍ଡିରେ ମଧ୍ୟ ସାଇବର ଠକାମିରୁ ରକ୍ଷା ପାଇବା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଗୁଡାରୀ ଥାନା ଅଧିକାରୀ ସମର୍ପିତା ସ୍ୱାଇଁ, ଦ୍ରୌପଦୀ କଲେଜ ପ୍ରିନ୍ସିପାଲ ଅରୁଣା କୁମାର, ଗୁମୁଡା ଫାଣ୍ଡି ଅଧିକାରୀ ବସନ୍ତ କୁମାର ବେହେରା, ଦ୍ରୌପଦୀ ବିଦ୍ୟାପୀଠ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସାଇବର ଠକେଇରୁ ରକ୍ଷା ପାଇବା ନିମନ୍ତେ ସଚେତନତା ସୃଷ୍ଟି କରାଇବା ସହ ସାଇବର କେନ୍ଦ୍ର 1930କୁ କଲ୍ କରି ତୁରନ୍ତ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ପରେ ନାଟକ ମାଧ୍ୟମରେ ସଚେତନତା ବାର୍ତ୍ତା ଦେବା ସହିତ ଏଲ୍ଇଡି ଟିଭି ଦ୍ୱାରା ସାଇବର ଠକାମିରୁ ରକ୍ଷା ପାଇବା ନିମନ୍ତେ ଭିଡ଼ିଓ ପ୍ରଦର୍ଶିତ ହୋଇଥିବା ସହ ଛାତ୍ରଛାତ୍ରୀମାନଙ୍କୁ ନେଇ ଡିବେଟ୍, କୁଇଜ୍ ଆଦି ପ୍ରତିଯୋଗିତା କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାମନାଗୁଡ଼ା ଥାନା ଏଏସ୍ଆଇ ପୃଥ୍ୱୀରାଜ ଝଙ୍କାର, ଜଗନ୍ନାଥ ବେହେରା, ପୋଲିସ କର୍ମଚାରୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଶିଶୁ ବିକାଶ ବିଭାଗର ସୁପରଭାଇଜର ସୁବୁଧି ଶବର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।